କିଷାନ ଯୋଜନା ସମୟରେ ଯଦି କରିଥିବେ ଏମିତି କାମ, ତେବେ ଫେରାଇବେ ସବୁ ଟଙ୍କା। ଶୀଘ୍ର କରନ୍ତୁ ଚେକ୍। ନରେନ୍ଦ୍ର ମୋଦି ସରକାର ଦେଶକୁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। କରୋନା ସଙ୍କଟ କାଳେ କେନ୍ଦ୍ର ସରକାର ଲୋକଙ୍କୁ ଆର୍ଥିକ ସଙ୍କଟରୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଅନେକ ଥର ସେହି ବ୍ୟକ୍ତିମାନେ ଯୋଜନାର ଫାଇଦା ଉଠାଉଛନ୍ତି, ଯେଉଁମାନେ ଏ ଅଧିକାର ପାଇବା ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ଏଥର ସରକାର ଏପରି ନକଲି ହିତାଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଯଦି ଆପଣ ମଧ୍ୟ ଏହି ଭୁଲ କରୁଛନ୍ତି, ତେବେ ଏହି ପୁରା ଖବର ପଢ଼ି ନିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଚାଷୀମାନଙ୍କୁ ମିଳିସାରିଛି। ଯେତେବେଳେ 24 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପ୍ରଣୟନ କରାଯାଇଥିଲା, ଏହାର ଲାଭ କେବଳ 2 ହେକ୍ଟର ପର୍ଯ୍ୟନ୍ତ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ସୀମିତ ଥିଲା। ପରେ ଏହି ଯୋଜନାରେ 1 ଜୁନ୍ 2019ରେ ସଂଶୋଧନ କରାଯାଇଥିଲା ଏବଂ ଏହା ସେମାନଙ୍କର ଧାନର ଆକାର ନିର୍ବିଶେଷରେ ସମସ୍ତ ଚାଷୀ ପରିବାରକୁ ବିସ୍ତାର କରାଯାଇଥିଲା। ତାହା ହେଉଛି, ବର୍ତ୍ତମାନ ଚାଷୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ କେତେ ହେକ୍ଟର ଜମି ସହିତ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଜମି ଚାଷୀଙ୍କ ନାମରେ ହେବା ଉଚିତ। ପିଏମ୍ କିଷାନ ସ୍କିମ୍ ଅନୁସାରେ ଏବେ ସେହି କିଷାନ ପରିବାରଙ୍କୁ ସାହାଯ୍ୟ ମିଳିବ, ଯେଉଁମାନଙ୍କ ନାଁରେ ଚାଷ ଜମି ଅଛି। ପ୍ରଥମର ନିୟମ ପରିବର୍ତ୍ତନ କରାଯାଇ ପୈତୃକ ଜମିରେ ଭାଗ ଥିଲେ ବି ପିଏମ୍ କିଷାନ ଯୋଜନା ଅଧୀନରେ ଲାଭ ମିଳିବ ନାହିଁ। ମାତ୍ର ଏହି ନିୟମ ପୁରୁଣା ଲାଭାର୍ଥୀଙ୍କ ଉପରେ ଲାଗୁ ହେବ ନାହିଁ। ଅନ୍ୟପଟେ ଆପଣଙ୍କୁ କହି ରଖୁଛୁ ଯେ କ୍ଷେତ ଜମି ଗାଁରେ ଥାଉ ବା ସହରରେ, ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ସହାୟତା ମିଳିବ। ସେହିପରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ଜମିରେ ପରିବାରର ଅନେକଙ୍କ ନାଁ ରହିଛି, ତେବେ ପ୍ରତିଟି କିଷାନ ପରିବାରର ସଦସ୍ୟଙ୍କୁ ଅଲଗା ଅଲଗା 6000 ଟଙ୍କା ପର୍ଯ୍ୟନ୍ତ ଲାଭ ଉପଲବ୍ଧ ହେବ। ଏହି ସ୍କିମ୍ ଆଧାରରେ ଯଦି କେଉଁ ଚାଷୀ ଚାଷ କରୁଛି ଏବଂ ସେହି ଜମି ତାଙ୍କ ନାଁରେ ନଥାଇ ତାଙ୍କ ବାପା କିମ୍ବା ଦାଦାଙ୍କ ନାମରେ ଅଛି, ତେବେ ବର୍ଷକୁ ତାଙ୍କୁ 6000ର ଲାଭ ମିଳିବ ନାହିଁ। ଯଦି କୌଣସି ଚାଷୀ ଆଉ କାହାଠୁ ଜମି ନେଇ ଚାଷ କରନ୍ତି, ତେବେ ତାଙ୍କୁ ବି ଲାଭ ମିଳିବ ନାହିଁ।